ନମସ୍କାର, ମୋ ଚ୍ୟାନେଲର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ମାଲଗୋଦାମ ଯିବା। ଏପଟେ ଛତ୍ର ବଜାର ବାଟରେ ମୁଁ ପଶିଲି, ମାଲଗୋଦାମକୁ ଯାଉଛି। ଏଠି ଛତ୍ର ବଜାର ପାଖରେ ପଡ଼ିଛି ଛୋଟ ପିଲାଙ୍କର ଖେଳଣା। ଏପଟେ ରୋଡ଼ଟା ଯିବ ସମ୍ରାଟ ହଲ୍, ଓପିକି ଯିବ, ଓପି ଛକ ଯେଉଁ ଅଛି ସେଇପଟକୁ ଯିବ। ଏପଟଟା ଯିବ ରାଣୀ ହାଟକୁ, ଏପଟଟା ଯିବ ସିଧା ମାଲଗୋଦାମକୁ। ଏଠି ଗୋଟେ ରାକ୍ଷସ ପରିକା ହେଇଛି, ଗୋଟେ ଝିଅ ଓହଳିଛି। ଦୟାକରି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଛତ୍ର ବଜାରର ଏଇ ରାସ୍ତାଟା ହେଉଛି କଲେଜ ଛକକୁ ଯିବ। ଏପଟେ ରାସ୍ତାଟା ସେଇ ଅଫିସ ଯିବ, ଓଭର ବ୍ରିଜ୍ ଯେଉଁ ସେଇଠିକି ଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କିମ୍ବା ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ ମାଲଗୋଦାମର ଗେଟ୍, ଏଇଟା ଛତ୍ର ବଜାର ଆଡ଼ୁ ଯେଉଁ ଆସୁଛେ ସେଇ ପ୍ରଥମ ଗେଟ୍। ଏଠି ଟ୍ରକ୍ ଗୁଡ଼ା ରହିଛି ବୋଲି ଦିଶୁନି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇଟା ହେଉଛି ଆମର କଟକର ବଡ଼ ମାର୍କେଟ ଯେଉଁ ମାଲଗୋଦାମ। ଏଇଠିକି ଆପଣମାନେ ବି ଆସିକି ନେଇକି ଯାଉଥିବେ। ଆପଣଙ୍କର ଯେଉଁ ମାର୍କେଟରେ ଯେଉଁ ଜିନିଷପତ୍ର ବିକ୍ରି ହେଉଛି, ତ ସେମାନେ ଆସିକି ଏଇଠୁ ନେଇକି ଯାଆନ୍ତି। ଦେଖନ୍ତୁ ଦୂରକୁ ମାଲଗୋଦାମରେ ଯେଉଁ ଠାକୁର ଅଛନ୍ତି, ତାଙ୍କର ଅଯୋଧ୍ୟା ରାମ ମନ୍ଦିର ଲେଖା ହେଇଛି ତାଙ୍କର। ଏଠି ଏତେ ଭିଡ଼ ହେବ ଯେ ତେଣୁ ପୋଲିସ ଗୋଟେ ଡ୍ରୋନ୍ ଲଗେଇ ଦେଇଛନ୍ତି। ଡ୍ରୋନ୍ ଦ୍ୱାରା ସେ ଜାଣିବେ କେଉଁଠି ଗଣ୍ଡଗୋଳ ହେଲା, କ'ଣ ହେଲା, ସେଟା ଜାଣିବେ। ଆପଣମାନେ ଏତେ ବାଟରୁ ଆସିପାରିବେ କି ନା ଆସିବେ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଠି ହନୁମାନ ହେଇଛନ୍ତି। କେତେ ସୁନ୍ଦର ସଜା ହେଇଛି ମାଲଗୋଦାମ, ଦେଖନ୍ତୁ କାରୁକାର୍ଯ୍ୟ ବଢ଼ିଆ ହେଇଛି।
ଆସ, ଏଠି ଆସ, ଏଠି ଠିଆ ହବ, ଦେଖିବେ ମୋର ଫଟୋ। ଏଇ ଫଟୋ।
ସୁରକ୍ଷା ସବୁବେଳେ ସୁରକ୍ଷା ସୁରକ୍ଷା ତ। କିଛି ହବନି। ହଁ।
ଉପରେ ବି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଫାଇଟ୍ ସଜା ହେଇଛି। ବଢ଼ିଆ କାମ କରୁଛନ୍ତି। ରାମଙ୍କର ଯେତେକ ସବୁ ଅବତାର ହେଇଛି, ରାମାୟଣରେ ଯାହା ଯାହା ସବୁ ଘଟିଛି, ସବୁତକ ଏଥିରେ ଦର୍ଶାଯାଇଛି। ଦେଖନ୍ତୁ, ମାଲଗୋଦାମର ମହାଦେବ। ପୂଜାବିଧି ଏଠି ଆରମ୍ଭ ହେବା ପାଇଁ ନନା ପ୍ରସ୍ତୁତି କରୁଛନ୍ତି। ଏଥର ଆମେ ଠାକୁରଙ୍କ ପାଖରୁ ବାହାରି ଆସିଲୁ। ଏଠି ବି କେତେ କାରୁକାର୍ଯ୍ୟ ହୋଇଛି। ଏଟା ହେଉଛି ମାଲଗୋଦାମ ଛକ ମଝି ଷ୍ଟପେଜଟା। ଏଠି ସଜା ହେଇଛି ଦେଖନ୍ତୁ। ଏପଟେ ଆମେ ଓଭରବ୍ରିଜ୍ ଉପରକୁ ଯାଉଛୁ, ଯେଉଁଟାକି ଓପି ପାଖରେ ଲାଗିବ। ସେଠି ଗୋଟେ ଗେଟ୍ ହେଇଛି, ସେଇଠି ଦେଖିବା। ଏଇଟା ହେଉଛି ଓପି ଆଡ଼ୁ ଯେଉଁ ଓଭରବ୍ରିଜ୍ ଦେଇକି ଆସିବେ, ଆସିଲେ ମାଲଗୋଦାମ ଭିତରକୁ ପଶିବେ ଯେଉଁ, ସେଇ ଗେଟ୍ଟା। ଏପଟେ ଦେଖନ୍ତୁ ଓଭରବ୍ରିଜ୍ କି ରାସ୍ତା। ଆପଣଙ୍କୁ ତ ଭିଡ଼ିଓ କରିକି ଦେଖେଇଦେଲି, ଏବେ ରଖୁଛି, ନମସ୍କାର।